ଖାଲି କରୁଛି ବିଜେଡି, କୋଳେଇ ନେଉଛି ବିଜେପି। ବିଜେଡି ପାଇଁ ବୁମେରାମ ହୋଇପାରେ ନିଲମ୍ବନ ପର୍ବ। ସମସ୍ତଙ୍କୁ ମ୍ୟାନେଜ କରିବା ବିଜେପି ପାଇଁ ବି ଆହ୍ୱାନ। ଦର୍ଶକ ବନ୍ଧୁ, 2024 ନିର୍ବାଚନ ପରେ ରାଜ୍ୟ ରାଜନୀତିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏକଦା ବିଜେଡି କ୍ଷମତାରେ ଥିବାବେଳେ ଦଳକୁ ଛୁଟୁଥିଲା ନେତାଙ୍କ ସୁଅ। ନିର୍ବାଚନ ସମୟରେ ପ୍ରତିଦିନ ନେତାମାନଙ୍କୁ ବିଜେଡିରେ ସାମିଲ ହେଉଥିବା ଦେଖିବାକୁ ମିଳିଥିଲା। ବିରୋଧୀ ଦଳ ଛାଡ଼ି ବିଜେଡି ମୁହାଁ ହୋଇଥିଲେ ବିଭିନ୍ନ ପ୍ରାନ୍ତର ନେତା। ଏବେ କିନ୍ତୁ କିଛି ଓଲଟା ଦେଖିବାକୁ ମିଳୁଛି। ପ୍ରାୟ ପ୍ରତିଦିନ ବିଜେଡି ତୃଣମୂଳ ସ୍ତରର ନେତାମାନଙ୍କୁ ବିଦା କରୁଥିବା ବେଳେ ବିଜେପି ସେମାନଙ୍କୁ କୋଳେଇ ନେଉଛି। ହୁଏତ ବିରୋଧୀ ଦଳ ଭାବେ କଂଗ୍ରେସ ଥିଲେ ବି ବିଜେପି ଯିବାକୁ ଚଏସ୍ କରୁଛନ୍ତି ଏହି ନେତାମାନେ। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ବି ତିନି ଦଳ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିନ୍ତୁ ଏହି ପ୍ରସ୍ତୁତିରେ ବିଜେଡି ଓ ବିଜେପି ଆଗରେ ରହିଛନ୍ତି। ବିଶେଷ କରି ବିଜେପି କ୍ଷମତାରେ ବସିବା ପରେ ତୃଣମୂଳ ସଂଗଠନ ସଜାଡ଼ିବାକୁ ପ୍ରୟାସ ଆରମ୍ଭ କରିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ନିଜର ଶକ୍ତି ବୃଦ୍ଧି ପାଇଁ ସବୁ ପ୍ରକାର ବଳ ପ୍ରୟୋଗ କରୁଛି। କେଉଁଠି ଅପରେସନ ଲୋଟସ୍ ଜାରି ରହିଛି ତ କେଉଁଠି ବିଜେଡି ନେତାଙ୍କୁ ଦଳ କୋଳେଇ ନେଉଛି। କାରଣ ତୃଣମୂଳ ସ୍ତରରେ ଏବେ ବି ସୁଦୃଢ଼ ଅଛି ବିଜୁ ଜନତା ଦଳ। ବିଜେପି ସରକାର ଗଢ଼ିଥିଲେ ବି ବିଜେଡିର ଭୋଟ ପ୍ରତିଶତ ଅଧିକ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ତାର ସ୍ଥିତି ସଜାଡ଼ୁଛି। ପ୍ରତିଦିନ ନିଲମ୍ବନ ଓ ମିଶ୍ରଣ ପର୍ବ ଚାଲିଥିବା ବେଳେ ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ରହିଛି। ତେବେ ପ୍ରଶ୍ନ ଉଠୁଛି, ଏହା କାହାକୁ ଲାଭ, କାହାକୁ କ୍ଷତି? ବିଜେଡି କ୍ଷମତାରୁ ଯିବା ପରେ କିଛି ନେତା ଦଳରୁ ମୁହଁ ଫେରାଇଥିବା ବେଳେ ଅନେକ ନେତାଙ୍କୁ ଦଳ ବିଦା କଲାଣି। ବିଜେଡିର ଗଡ଼ ଥିବା ଯାଜପୁର, ଗଞ୍ଜାମ, ମୟୂରଭଞ୍ଜ ପରି ଜିଲ୍ଲାରେ ସ୍ଥିତି ବିଗିଡ଼ିଗଲାଣି, ଯାହାକି ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିପାରେ। କାରଣ ଯଦି ଏମିତି ପ୍ରତିଦିନ ନେତାଙ୍କୁ ବିଜେଡି ବିଦା କରେ, ତେବେ ତୃଣମୂଳ ସ୍ତରରେ ଦଳ ପାଇଁ କିଏ ଲଢ଼ିବ, ତାକୁ ନେଇ ପ୍ରଶ୍ନ। ହୁଏତ ବିଜେଡି ବାର୍ତ୍ତା ଦେବାକୁ ଚାହୁଁଛି କି ଯିଏ ବିଶୃଙ୍ଖଳା ସୃଷ୍ଟି କରିବ, ଦଳରେ ତାହାର ସ୍ଥାନ ନାହିଁ। ଏପରିକି କିଛି ନେତା ବି କହୁଛନ୍ତି କି ବିଜେଡି ଡଙ୍ଗା ଭାରି ହୋଇଯାଇଥିଲା। ଯେଉଁମାନେ ଦଳୀୟ ଶୃଙ୍ଖଳା ଭିତରେ ରହି କାମ ନ କରିବେ, ସେମାନଙ୍କୁ ଏଭଳି ବାହାର ରାସ୍ତା ଦେଖିବାକୁ ପଡ଼ିବ। ଯେଉଁମାନଙ୍କୁ ବିଜେଡି ନିଲମ୍ବନ କରୁଛି, ସେମାନଙ୍କୁ ବିଜେପି କୋଳେଇ ନେଉଛି, ଯାହାକି ବିଜେପି ପାଇଁ ବି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ। କାରଣ ବିଜେପି ସରକାରକୁ ଆସିବା ପରେ ଅନେକ ନେତା ଅନେଇ ବସିଛନ୍ତି। କିନ୍ତୁ ଏହି ନୂଆ ନେତାମାନଙ୍କୁ ବିଜେପି କେମିତି ମ୍ୟାନେଜ କରିବ, ତାହା ବି ଦଳ ପାଇଁ ବଡ଼ ଆହ୍ୱାନ। ସୋମବାର ବ୍ରହ୍ମଗିରିର କୃଷ୍ଣପ୍ରସାଦ ଓ ଜଗତସିଂହପୁରର ବିରିଡ଼ିର ଅନେକ ବିଜେଡି ନେତା ବି ବିଜେପି କ୍ୟାମ୍ପରେ ସାମିଲ ହେବା ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Kalinga pulse.